ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ରରୁ ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର। ଲୀଳାମୟ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଗୁମୁଟ ଭିତରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ପାଖରେ ସମର୍ପିତର ଭାବ ନେଇ ଦର୍ଶନାର୍ଥୀ ହେଇଛନ୍ତି। ଏପଟେ ନୀଳଚକ୍ର ଦର୍ଶନ, ଲୀଳାମୟ ପ୍ରଭୁ ଜଗନ୍ନାଥ ତାଙ୍କର ଇଚ୍ଛାରେ ସବୁ ଆତଯାତ। କେଉଁ ଅନାଦି କାଳରୁ ମହାପ୍ରଭୁ ନୀଳକନ୍ଦରରେ ରହସ୍ୟାବୃତ ହୋଇ ରହିଛନ୍ତି। ଇଏ ହେଉଛନ୍ତି ନୀଳ ପର୍ବତ, ନୀଳ ସୁନ୍ଦର, ନୀଳ କନ୍ଦର। ନୀଳ କନ୍ଦରରେ ରହସ୍ୟାବୃତ ପ୍ରଭୁ ଜଗନ୍ନାଥ କେଉଁ ଅନାଦି କାଳରୁ। ମୁନି ଋଷିମାନେ ବି ତାଙ୍କର ଆଦି ଅନ୍ତ ପାଉନାହାନ୍ତି। ଜଗନ୍ନାଥଙ୍କ ନିକଟରେ ସବୁ ଧର୍ମ ମତବାଦର ସମନ୍ୱୟ ଘଟିଛି। ଶବର କୁହନ୍ତୁ, ଜୈନ କୁହନ୍ତୁ, ବୌଦ୍ଧ କୁହନ୍ତୁ, ଶୈବ କୁହନ୍ତୁ, ଶାକ୍ତ କୁହନ୍ତୁ, ବୈଷ୍ଣବ କୁହନ୍ତୁ, ଶିଖ କୁହନ୍ତୁ, ପ୍ରଭୃତି ସକଳ ଧର୍ମର ସମନ୍ୱୟ ହେଉଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ବିବିଧତା ମଧ୍ୟରେ ଏକତ୍ୱ ହେଉଛି ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ। ବିବିଧତା ଭିତରେ ଏକତ୍ୱ ଆଉ କୋଉଠି ନାହିଁ। ଇଏ ହେଉଛି ଆମ ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ। କାରଣ ଆମେ କହୁଛେ ଏ ସଂସ୍କୃତି ସର୍ବତନ୍ତ୍ର ସ୍ୱତନ୍ତ୍ର ବୈଶିଷ୍ଟ୍ୟତା ରହିଛି। ତେଣୁ ସେଇଥିପାଇଁ ଏ ବୈଶିଷ୍ଟ୍ୟ ଏବଂ ଜଗନ୍ନାଥ ସଂସ୍କୃତି ହେଉଛି ବିଶ୍ୱ ସଂସ୍କୃତି। ସମଗ୍ର ବିଶ୍ୱବାସୀଙ୍କର ଦୃଷ୍ଟି ଆଜି ଜଗନ୍ନାଥ ଧର୍ମ ପ୍ରତି ଆକର୍ଷିତ ହେଉଛି। କାହିଁକି? ଅନେକ ଜଗନ୍ନାଥଙ୍କ ମାର୍ଗକୁ ବା ଏ ସନାତନ ଜଗନ୍ନାଥ ସଂସ୍କୃତି ଭିତରେ ପ୍ରବେଶ କରୁଛନ୍ତି। କେବଳ ଆନନ୍ଦ ହିଁ ଆନନ୍ଦ। ତାଙ୍କୁ ଛାଡ଼ିଦେଲେ ଜୀବନର ମାନେ କିଛି ନାହିଁ, ଜୀବନ ନିରର୍ଥକ, ସାର୍ଥକତା ଆସିନଥାଏ। ଆଗକୁ ଆସୁଛି ପ୍ରଭୁଙ୍କର ଜାତ, ସର୍ବଶ୍ରେଷ୍ଠ ଜାତ। ସେ ଜାତ ପାଇଁକି ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ରଥଯାତ୍ରା ରଥ କଳାରେ ପ୍ରତିଦିନ ଆପଣ ଦେଖୁଛନ୍ତି। ରଥଯାତ୍ରା ବେଳେ ଯେଉଁ ଦାଣ୍ଡରେ ଭକ୍ତମାନେ ଆଜି ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରିବା ସହିତ ଧ୍ୱଜା, ଶ୍ରୀବତ୍ସ ଖଣ୍ଡଶାଳ, ନୀଳଚକ୍ର ଦର୍ଶନ କରୁଛନ୍ତି, ସେଇ ଦାଣ୍ଡରେ ଯେତେବେଳେ ରଥରେ ମହାପ୍ରଭୁ ବିରାଜମାନ କରିବେ, ସେ ରଥଯାତ୍ରାରେ ବଡ଼ ଦାଣ୍ଡରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତ ବିଶ୍ୱବାସୀଙ୍କୁ ସେ ଦର୍ଶନ ଦେଇ ଏକତ୍ୱ, ବିଶ୍ୱଶାନ୍ତି, କଲ୍ୟାଣ ପାଇଁ ତାଙ୍କର ନବଦିନ ବ୍ୟାପୀ ବାହାରି ପଡ଼ନ୍ତି ସେ ରଥଯାତ୍ରା। ବିଶ୍ୱର ସମଗ୍ର ମାନବ ଜାତି ହେଉଛି ଏକ। ଭିନ୍ନ ଭିନ୍ନ ମତ ତତ୍ତ୍ୱ ସବୁ ଜଗନ୍ନାଥ ସଂସ୍କୃତିରେ ଲୀନ ହୋଇଛି। ସେଥିପାଇଁ ଦେଖିବେ ଆଦି ଶଙ୍କରାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ଗଣପତି ଭଟ୍ଟ, ସନ୍ଥ ତୁଳସୀ ଦାସଙ୍କ ଠାରୁ ଆରମ୍ଭ କରି ସନ୍ଥ କବୀରଙ୍କ ପରି ତତ୍ତ୍ୱଦର୍ଶୀମାନେ ଜଗନ୍ନାଥଙ୍କ ତତ୍ତ୍ୱକୁ ଗ୍ରହଣ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଯେଉଁ କବୀର ଆସିକି ନୀଳଚକ୍ରକୁ ଦର୍ଶନ କରି ବିଭୋର ହେଇଯାଇଥିଲେ, ସନ୍ଥ ତୁଳସୀ ଦାସ ଶ୍ରୀକ୍ଷେତ୍ରକୁ ଆଗମନ କରି ପ୍ରଭୁଙ୍କ ସତ୍ତାରେ ନିଜକୁ ହଜେଇ ଦେଇଥିଲେ। ତେଣୁ ସାଲବେଗର ଡାକ ଶୁଣିଛନ୍ତି, ଦାସିଆର ହାତରୁ ନଡ଼ିଆ ନେଇଛନ୍ତି, ବନ୍ଧୁ ମହାନ୍ତିକୁ ଅନ୍ନ ଥାଳି ଦେଇଛନ୍ତି। ଦୀନବନ୍ଧୁ ପତିତ ପାବନ ସେ ପତିତ ଜନକୁ ଉଦ୍ଧାର କରିବା ପାଇଁ ତାଙ୍କର ଲୀଳାଖେଳା।
ପ୍ରଭୁ ଜଗନ୍ନାଥ ବିଶ୍ୱବାସୀଙ୍କ ହୃଦୟରୁ ହିଁ ଆସୁରୀ ଭାବର ବିଲୋପ କରି ସମସ୍ତଙ୍କୁ ଦେବତ୍ୱ ସତାର ମହାମନ୍ତ୍ରରେ ଅଭିମନ୍ତ୍ରିତ କରନ୍ତୁ। ତେଣୁ ଏ ଜଗନ୍ନାଥ ସଂସ୍କୃତି, ଏ ସଂସ୍କୃତି ଭିତରେ ସମସ୍ତେ କାହାକୁ ପାଆନ୍ତି ନା ସେଇ ପ୍ରଭୁ କଳା ଠାକୁରଙ୍କର ଲୀଳାକୁ ତାଙ୍କୁ ସେ ପାଇଥାନ୍ତି। ତେଣୁ ଇଏ ହେଉଛି ପ୍ରଭୁଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆମେ କହୁଛେ ଅତ୍ୟନ୍ତ ରହସ୍ୟମୟ। ସମସ୍ତେ କୁହନ୍ତି ଇଏ ହେଉଛନ୍ତି ରହସ୍ୟମୟ। କାହିଁକି ରହସ୍ୟ? ଜଗନ୍ନାଥ ତ ସମସ୍ତଙ୍କୁ ସରଳୀକୃତ କରିଦିଅନ୍ତି, ତାଙ୍କ ପାଖରେ ସବୁ ସମାଧାନର ବାଟ ଥାଏ। ତେଣୁ ସେ ରହସ୍ୟ କାହା ପାଇଁ ହୁଅନ୍ତି? ଯିଏ ସରଳ ତା ପାଇଁ ସରଳ ହୁଅନ୍ତି, ଯିଏ ଜଟିଳ ତା ପାଇଁ ସେ ମହାଜଟିଳ ହେଇଯାଆନ୍ତି। ତେଣୁ ପ୍ରଭୁ ଏଭଳି ତାଙ୍କର ଲୀଳା କରନ୍ତି, ସେଇଥିପାଇଁ କୁହନ୍ତି ଇଏ ହେଉଛନ୍ତି ବଡ଼ ରହସ୍ୟପୂର୍ଣ୍ଣ ଠାକୁର। ଆମେ କହୁଛେ କ'ଣ ନା ପ୍ରଭୁଙ୍କର ଯେତେବେଳେ ଜାତ ଆସୁଛି, ଏ ଜାତକ ଆଗକୁ ଦେଖିବା ପାଇଁ ମଧ୍ୟ ଭକ୍ତ ମନ ଭିତରେ ତାଙ୍କର ଉତ୍କଣ୍ଠା ରଖିଥାନ୍ତି। ଚନ୍ଦନ ସରି ସରି ଆସୁଛି, ଭଉଁରୀ ଦିନ ଆଜ୍ଞା ମାଳ ଗଲେ ଚକା ଡେରା ନୀତି ହବ। ତେଣୁ ଜଗନ୍ନାଥଙ୍କର ଉପାସନାରେ ଦେଖିବେ, ଯେଉଁ ଜଗନ୍ନାଥଙ୍କୁ ଆମେ କହୁଛେ, ଜଗନ୍ନାଥଙ୍କର ଇଏ ଉପାସନା ସ୍ୱତନ୍ତ୍ର, ଇଏ ଉପାସନା ଯେଉଁଠି ଜଗତର ନାଥ ଜଗନ୍ନାଥ ବିରାଜମାନ କରୁଛନ୍ତି, ଏ କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରକୁ କହୁଛେ ବୈକୁଣ୍ଠ କ୍ଷେତ୍ର ଭାବରେ ନାମିତ ହୋଇଛି। ଯେଉଁ କ୍ଷେତ୍ରକୁ ସ୍ୱୟଂ ଭଗବାନ ବିଷ୍ଣୁ ମଧ୍ୟ ତାଙ୍କର ଲୀଳା କ୍ଷେତ୍ର ବୋଲି ସ୍ୱୀକାର କରିଛନ୍ତି। ତ୍ରିଲୋକ ମଣ୍ଡଳରେ ଏପରି କ୍ଷେତ୍ର ନାହିଁ ବୋଲି ମଧ୍ୟ ଶାସ୍ତ୍ର ବର୍ଣ୍ଣିତ ରହିଛନ୍ତି। ଏବଂ ଯେଉଁ କ୍ଷେତ୍ରକୁ ନୀଳାଦ୍ରି କ୍ଷେତ୍ର ବୋଲି କୁହାଯାଏ, ଯେଉଁ ନୀଳାଦ୍ରି କ୍ଷେତ୍ର ହେଉଛି ମୋକ୍ଷ ପ୍ରାପ୍ତିର ଶ୍ରେଷ୍ଠ କ୍ଷେତ୍ର ବୋଲି କୁହାଯାଇଛି। ଏହି କ୍ଷେତ୍ରରେ ସ୍ୱୟଂ ନାରାୟଣ ବିରାଜମାନ କରୁଥିବାରୁ ଏହାର ମାହାତ୍ମ୍ୟ କୁହାଯାଏ କ'ଣ ନା କଳ୍ପନାତୀତ। ଜଗତର ତ୍ରାଣକର୍ତ୍ତା ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ର ଧାରଣ କରିଥିବା ହେତୁ ଏହା ମର୍ତ୍ତ୍ୟ ବୈକୁଣ୍ଠ ଭାବରେ ପରିଚିତ। ଆମେ କହୁନେ ଏ କ୍ଷେତ୍ର, ଏ ସ୍ଥାନ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ବୈକୁଣ୍ଠ ଇଏ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ ବୈକୁଣ୍ଠ ବିହାରୀ। ତେଣୁ ଶ୍ରୀକ୍ଷେତ୍ର ଧାରଣ କରିଥିବା ହେତୁ କାହାକୁ ନା ଜଗତର ତ୍ରାଣକର୍ତ୍ତା ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ର ଧାରଣ କରିଥିବାରୁ ହେତୁ ଇଏ ମର୍ତ୍ତ୍ୟ ବୈକୁଣ୍ଠ ଭାବରେ ପରିଚିତ। ନବଦା ବୈକୁଣ୍ଠ ଏଠି, ଇଏ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ ନବଦା ବୈକୁଣ୍ଠ, ଅମର ବୈକୁଣ୍ଠ। ତେଣୁ ସବୁ ବୈକୁଣ୍ଠ ଏଠି। ଏଠାରେ ମୃତ୍ୟୁର ଭୟ ନାହିଁ। କାହିଁକି, କ'ଣ ପାଇଁ ଏଠି ମୃତ୍ୟୁର ଭୟ ନାହିଁ? ସବୁଠି ତ ମୃତ୍ୟୁର ଭୟ, ଏଠି କାହିଁକି ମୃତ୍ୟୁର ଭୟ ନାହିଁ? କାରଣ ମୃତ୍ୟୁର ଦେବତା ଯମରାଜ କେବେ ଏଠାରେ ନିଜର ପ୍ରଭୁତ୍ୱ ବିସ୍ତାର କରିପାରନ୍ତି ନାହିଁ। ମୃତ୍ୟୁର ଦେବତା ହେଉଛନ୍ତି ଯମ। ତେଣୁ ସେଥିପାଇଁ କୁହାଗଲା ଏ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ଯମରାଜ ଯମ ଦେବତାଙ୍କର କର୍ତ୍ତୃତ୍ୱ ବା ସ୍ୱାମିତ୍ୱ ନାହିଁ ବା ତାଙ୍କର ପ୍ରଭୁତ୍ୱ ବିସ୍ତାର କରିପାରନ୍ତି ନାହିଁ। ତାଙ୍କ ପରାକ୍ରମରେ ଏଠାରେ ପ୍ରାଣୀ ହନ୍ତସନ୍ତ ହେଉନଥିବା ବେଳେ ଯେଉଁ ପ୍ରାଣୀ କୀଟପତଙ୍ଗ ଆଦି ମୃତ୍ୟୁବରଣ କରନ୍ତି, ସେମାନେ ବୈକୁଣ୍ଠବାସୀ ହୋଇଯାଆନ୍ତି ବୋଲି ପୁରାଣ ବର୍ଣ୍ଣିତ ରହିଛି। ରଥଖଳା ଦ୍ୱିତୀୟ ବାର ଆମେ ଦେଖୁଛେ। ସକାଳେ ଯାହା ଯାହା କାର୍ଯ୍ୟ ଚାଲିଥାଏ ସେଇ କାର୍ଯ୍ୟ ପିନ୍ଧ ଚାଲିଛି। ଅଖ ପ୍ରବେଶ କରିବା ପାଇଁ ଇଏ ତୁମ୍ବର ଗୋଟିଏ ଚକା, ଇଏ ବିନା ପହିରେ ଚକାଟିଏ ଦେଖୁଛନ୍ତି, ବିନା ବଳାରେ ଚକାଟିଏ, ପୂର୍ଣ୍ଣାଙ୍ଗ ଚକା ଇଏ ନୁହଁ। ଇଏ କେବଳ ଫାଶୀ କାଠର ତୁମ୍ବଟିଏ, ତୁମ୍ବ ଦେହରେ ନା ବଳା ଅଛି, ନା ଫନ୍ଦାରି ଅଛି, ନା ପହି ଅଛି, କିଛି ନାହିଁ। ଇଏ ଯେଉଁ ଦେଖୁଛି ଚକା, ଇଏ ପୂର୍ଣ୍ଣାଙ୍ଗ ଚକା, ବଳା ରହିଛି, ପହି ରହିଛି, ଅର ରହିଛି, ସୁଖୀ ଅର ରହିଛି। ତେଣୁ ଚାଲିଛି ଚକା କାମ ଚାଲିଛି। ଯେଉଁ କହୁଥିଲେ ଜଗନ୍ନାଥଙ୍କର ରଥଯାତ୍ରା, ଏ ବୈକୁଣ୍ଠ ବିହାରୀଙ୍କର, କାରଣ ସାକ୍ଷାତ ବୈକୁଣ୍ଠ ସ୍ୱରୂପ ତତ୍କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରାମଣି କ୍ଷେତ୍ରମ ତ ତୀର୍ଥାନାପି ଯଦ୍ବରଂ। ଯେଉଁଠି ଜଗତର ନାଥ ଜଗନ୍ନାଥ ବିରାଜମାନ କରୁଛନ୍ତି, ତାହା ବୈକୁଣ୍ଠ କ୍ଷେତ୍ର ଭାବେ ଆମେ କହୁଛେ ନାମିତ ହେଇଛନ୍ତି। ବୈକୁଣ୍ଠପୁରବାସୀ ବିଷ୍ଣୁ ଏଠାରେ ସବୁ ସମୟରେ ବାସ କରୁଥିବାରୁ ଏହା ବୈକୁଣ୍ଠପୁର କୁହାଯାଇଛି। ଏ କ୍ଷେତ୍ରକୁ, ଏ ସ୍ଥାନକୁ ଛାଡ଼ିକି ସେ ଯିବେ ନାହିଁ ବୋଲି ମଧ୍ୟ ସତ୍ୟ କରିଛନ୍ତି। ରଥ ଖଳା ଏପଟେ, ଏପଟେ ପ୍ରଭୁଙ୍କର ଦ୍ୱାର, ଯେଉଁ ଦ୍ୱାର ଦେଶକୁ ତିନୋଟି ରଥ ଆସିବେ। ନେତ୍ର ଉତ୍ସବ ଯେଉଁଦିନ ରଥ ପୂର୍ବ ଦିନ ରଥ ଖଳାରୁ ରଥ ଟଣା ହେବେ ଏବଂ ଆସିବେ ଏଇ ସ୍ଥାନକୁ, ଏଇ ଦ୍ୱାର ଦେଶକୁ। ଏଇ ଦ୍ୱାର ବାଟେ ବାହାରିବେ ପ୍ରଭୁ, ରଥରେ ବିରାଜମାନ କରିବେ। ଆଷାଢ଼ ମାସ ଦ୍ୱିତୀୟା, ସମଗ୍ର ବିଶ୍ୱବାସୀ ଚାହିଁଥିବେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ। ସେ ବିଶ୍ୱବାସୀଙ୍କୁ ଦର୍ଶନ ଦେବା ପାଇଁ ଆଜି ମହାପ୍ରଭୁଙ୍କର ଗୋଟିଏ ଦେବଯାନ ନିର୍ମାଣ କରୁଛନ୍ତି ତାଙ୍କର କାରିଗରମାନେ। ଇଏ ମହାପ୍ରଭୁଙ୍କର ରଥ ଖଳା, ରଥ ଖଳାରେ ଚାଲିଛି ରଥ ନିର୍ମାଣ। ବଡ଼ଦାଣ୍ଡରେ ରଥ ଖଳା, ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ, ଶ୍ରୀନହର ସମ୍ମୁଖ। ଏ ଯେହେତୁ ରଥ ଖଳା, ଇଏ ମହାରଥ ଖଳା ବୋଲି କୁହାଯାଏ। ବାର୍ଷି ଦ୍ୱାରା ଅରକୁ ପଇଠ କରୁଛନ୍ତି। ବାର୍ଷି ବାଜିବ, ଆଉ ଗୋଟିଏ ବାର୍ଷି। ଏ ବାର୍ଷି ସମସ୍ତେ ଚଲେଇବା ସହଜ ନୁହେଁ, ସତର୍କତାର ସହିତ। ଇଏ ଗୋଟିଏ ବିଶ୍ୱକର୍ମା ମହାରଣାମାନଙ୍କର ଇଏ ହତିଆର, ଭାରି ସତର୍କତାର ସହିତ ଆକୁ ଚଳେଇବାକୁ ପଡ଼ିଥାଏ, ନହେଲେ ଆଣ୍ଠୁ ଗୋଡ଼ ପଳେଇବ। ଆଉ କାହା ପ୍ରତି କେଉଁ ଅସ୍ତ୍ର ପ୍ରତି ଭୟ ନଥାଏ, କେବଳ ବାର୍ଷି ପ୍ରତି ଭୟ ଥାଏ। ଜଣେ ଚକା ଉପରେ ଠିଆ ହେଇଛନ୍ତି ବାର୍ଷି, କାରଣ ପ୍ରତ୍ୟେକ କାଠର ସୁନ୍ଦରତାକୁ ଆଣେ ବାର୍ଷି, ଚିକଣ ଆଣେ ବାର୍ଷି। ବାର୍ଷି ନ ବାଜିଲେ କାଠ ଚିକଣ ଆସିବନି। ଏ ଯେଉଁ ଦେଖୁଛନ୍ତି ଜଣେ ବୟୋଜ୍ୟେଷ୍ଠ ମହାରଣା ସେବକ ଚକା ଉପରେ ବସିଛନ୍ତି। ସମସ୍ତେ ସମସ୍ତଙ୍କର ଦୃଷ୍ଟି ହେଉଛି ଚକା ଉପରେ। କିଏ ପହିକୁ ଦେଖୁଥିବ, କିଏ ଅରକୁ ଦେଖୁଥିବ, କିଏ ବିନ୍ଧକୁ ଦେଖୁଥିବ, କିଏ ବଳାକୁ ଦେଖୁଥିବ, ଦେଖୁଥିବେ ସମସ୍ତେ। କାମ ଚାଲିଥିବ, ସମସ୍ତଙ୍କ ଆଖି ବୁଲୁଥିବ, କେଉଁଠି କିଛି ଅଛି କି ତ୍ରୁଟି? ନା, ଗୋଟିଏ ଆଖି ଏଠି ବୁଲୁନି। ମହାପ୍ରଭୁ ଏଠି ସମସ୍ତଙ୍କ ଆଖିକୁ ଦେଖିବା ପାଇଁ ସେ ଶକ୍ତି ଦେଇଛନ୍ତି। କାହା ଆଖିରେ ଗୋଟେ ନା ଗୋଟେ ଚକାର କିଛି ତ୍ରୁଟି ଥିଲେ ବାହାରି ପଡ଼ିବ। ତେଣୁ ରଥର ନିର୍ମାଣ, ରଥ ଗଡ଼ିବା ପୂର୍ବରୁ ସବୁ ତ୍ରୁଟି ବାହାରି ପଡ଼େ। ଗାର ପଡ଼ୁଛି, କାରଣ ଦୁଇଟା ପହି ସଂଯୋଗ ସ୍ଥାନ ନା, ଗୋଟେ ଚକରେ ଚାରିଟା ପହି, ସେ ଚାରିଟା ପହିକୁ ଚାରିଖଣ୍ଡ କରାଯାଇଥାଏ। ଚାରିଖଣ୍ଡ କରାଯାଇ ଅର ଦ୍ୱାରା ଯେତେବେଳେ ପହି ପିନ୍ଧିଆଯିବ, ସେ ଯେଉଁ ମାପ ଚାଲିଛି ଯେଉଁ ସ୍ଥାନରେ, ସେ ସ୍ଥାନରେ ମାପୁଛନ୍ତି, ଅର୍ଥାତ୍ କିଛି ତାଙ୍କର କାର୍ଯ୍ୟ ରହିଛି। ସିଂହଦ୍ୱାରକୁ ଟିକେ ଦେଖିଲେ, ସଂକୀର୍ତ୍ତନ ମଣ୍ଡଳୀ ମଠର ବାବାଜୀ ବୈଷ୍ଣବ ପ୍ରବେଶ କଲେ, ପ୍ରଭୁ ବାହାରିବେ। ଇଏ ପ୍ରଭୁଙ୍କୁ ଅପେକ୍ଷା କରିବେ ପଟୁଆରରେ ସାମିଲ ହେବା ପାଇଁ, ପଟୁଆରରେ ତାଙ୍କର ଝାଞ୍ଜ ଗିନି କୀର୍ତ୍ତନ ମୃଦଙ୍ଗ ବଜେଇବା ପାଇଁକି ମଧ୍ୟ ସେବାରତ ଭାବ ନେଇ ଆସିଗଲେ। ତେଣୁ ପ୍ରଭୁଙ୍କର ଆମେ କହୁଥିଲେ, ଯେଉଁ ଠାକୁର ମର୍ତ୍ତ୍ୟ ବୈକୁଣ୍ଠରେ ରହୁଛନ୍ତି, ବୈକୁଣ୍ଠ ବିହାରୀ ଯାହାକୁ କହୁଛେ, ଯାହାଙ୍କର କ୍ଷେତ୍ର ହେଉଛି ବୈକୁଣ୍ଠ, ବୈକୁଣ୍ଠରେ ଯିଏ ବାସ କରିଛନ୍ତି, ବୈକୁଣ୍ଠବାସୀ ଶ୍ରୀକ୍ଷେତ୍ର ଯିଏ ବାସ କରନ୍ତି, ତାଙ୍କର ମୃତ୍ୟୁକୁ ଭୟ ନଥାଏ। ଏଠାରେ ମୃତ୍ୟୁର ଭୟ ନାହିଁ, କାରଣ ମୃତ୍ୟୁର ଦେବତା ଯମରାଜ କେବେ ମୃତ୍ୟୁର ବା ଯେଉଁ ଯମଦେବତାଙ୍କର ପ୍ରଭୁତ୍ୱ ଏଠି ରଖିନଥାନ୍ତି।
ସେଇ ପ୍ରଭୁ ହେଉଛନ୍ତି ପରମେଶ୍ୱର, ତାଙ୍କର ଇଏ କ୍ଷେତ୍ର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଆମେ କହୁଥିଲେ ବୈକୁଣ୍ଠ, ବୈକୁଣ୍ଠ ଯେତେବେଳେ ବି ଦେଖିବେ ଇଏ ମର୍ତ୍ତ୍ୟ ବୈକୁଣ୍ଠ। ମନ୍ଦିର ଭିତରେ ଅଛି କୋଇଲି ବୈକୁଣ୍ଠ। ଇଏ ବହି ଉପରେ ବସି ବିନ୍ଧ କରୁଛନ୍ତି, ବହି ଉପରେ ବସିଛନ୍ତି, ବିନ୍ଧ କରୁଛନ୍ତି। ତେଣୁ ଆମେ କହୁଛେ ନବଦା ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ ନବଦା ବୈକୁଣ୍ଠ। ଆପଣ ପ୍ରଥମତଃ ଦେଖିବେ ବୈକୁଣ୍ଠ ପୁର, ଇଏ ବୈକୁଣ୍ଠ ବାସୀ ବିଷ୍ଣୁ ଏଠାରେ ସବୁ ସମୟରେ ବାସ କରୁଥିବାରୁ ବୈକୁଣ୍ଠପୁର କୁହାଯାଇଛି। ମୋକ୍ଷ ପ୍ରାପ୍ତିର ଯଥାର୍ଥ କ୍ଷେତ୍ର ବୋଲି କଳ୍ପନା କରାଯାଇଛି। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ଉତ୍ତର ଦ୍ୱାର ଯେଉଁ ପଶ୍ଚିମ କୋଇଲି ବୈକୁଣ୍ଠ କୁହାଯାଏ, ଉତ୍ତର ଦ୍ୱାରରେ କୋଇଲି ବୈକୁଣ୍ଠ ଅଛନ୍ତି, ପ୍ରଭୁଙ୍କର ଶ୍ମଶାନ। କାରଣ ଏଭଳି ମନ୍ଦିର ମହାପ୍ରଭୁଙ୍କର, ଯେଉଁ ମନ୍ଦିରରେ ଉଦ୍ୟାନଠୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ, ଅଗଣା ଠାରୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ, ବଜାର ଠାରୁ ଆରମ୍ଭ କରି ହାଟ ପର୍ଯ୍ୟନ୍ତ ସବୁକିଛି ମହାପ୍ରଭୁ ସେ ମନ୍ଦିର ଭିତରେ ରଖିଛନ୍ତି। ରୂପକାର ସେବକ ତାଙ୍କର ଗୁଜ କାମ ଚାଲିଛି, ସିଂହ ବିରାଳ। କାରଣ ଭଗବାନଙ୍କର ରଥରେ ଦେବଯାନରେ ନୃସିଂହ ରହିବେ। ନୃସିଂହ କେବେ ରଥଖଳାରେ ଆବିର୍ଭାବ ହେବେ? ସ୍ତମ୍ଭରେ ନୃସିଂହ ଚତୁର୍ଦ୍ଦଶୀ ଦିନ। ଯେମିତି ଭକ୍ତ ପ୍ରହ୍ଲାଦ ଭକ୍ତିରେ ପ୍ରସନ୍ନତା ହେଇ ଖମ୍ବ ଭିତରୁ ଆବିର୍ଭାବ ପ୍ରକଟିତ ହୋଇଥିଲେ ଭଗବାନ ନୃସିଂହ, ସେମିତି ପ୍ରଭୁଙ୍କର ରଥ ନିର୍ମାଣରେ ମହାରଥ ଖୋଳାରେ ନୃସିଂହ ଚତୁର୍ଦ୍ଦଶୀ ଦିନ ହିଁ ଗୁଜ ଅନୁକୂଳ ହେବ। ଏଇ ଯେଉଁ ଗୁଜ କାଠ ଦେଖୁଛନ୍ତି, ଏ କାଠଟି ହେଉଛି ରଥ ଅନୁକୂଳ ଯେଉଁଦିନ ହେଇଥିଲା, ରଥ ନିର୍ମାଣ ଅନୁକୂଳ ଅକ୍ଷୟ ତୃତୀୟା ଦିନ ତିନି ଗୋଟି କାଠ, ସେଇ ତିନି ଗୋଟି କାଠ ସୁରକ୍ଷିତ ଭାବରେ ରହିଥାନ୍ତି। ଏବଂ ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଆସନ୍ତି, ଭଗବାନଙ୍କର ନୃସିଂହଙ୍କର ପ୍ରକଟିତ ରୂପ ସେଇ କାଠରେ ରହିଥାଏ। ତେଣୁ ଇଏ ବିଧାନ ସହିତ, ନୀତି ସହିତ ସମସ୍ତ କାର୍ଯ୍ୟ ହେଇଥାଏ। ତେଣୁ ଆମେ ବୈକୁଣ୍ଠ ବିହାରୀଙ୍କର କଥା ଜାଣୁଥିଲେ। ପୁରୁଷୋତ୍ତମ କ୍ଷେତ୍ରର ଉତ୍ତର ଦ୍ୱାର ପଶ୍ଚିମକୁ କୋଇଲି ବୈକୁଣ୍ଠ। ଏଠାରେ ଦେଖିବେ ଅଧିଷ୍ଠିତ ପ୍ରାଚୀନ ବିଗ୍ରହଙ୍କର ମାହାତ୍ମ୍ୟ ରହିଥାଏ। ପ୍ରାଚୀନ ବିଗ୍ରହଙ୍କ ମାହାତ୍ମ୍ୟ ସହିତ କୋଇଲି ବୈକୁଣ୍ଠର ରହସ୍ୟ ମଧ୍ୟ ଜଡ଼ିତ। ଆମେ କୋଇଲି ବୈକୁଣ୍ଠ କହୁଛେ, କୋଇଲି ବୈକୁଣ୍ଠର ଗୋଟିଏ ଅନ୍ୟ ନାମ ହେଉଛି କୈବଲ୍ୟ ବୈକୁଣ୍ଠ। ଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ ବୋଲି ଅଭିହିତ କରାଯାଇଛି। ଏହା କୈବଲ୍ୟ ଭାବେ ଗ୍ରହଣ କରାଯାଏ ଏବଂ କୈବଲ୍ୟ ଶବ୍ଦକୁ ଅପଭ୍ରଂଶ କରାଯାଇ କୋଇଲି ନାମିତ କରାଯାଇଥିବା ମଧ୍ୟ ମତ ଦେଇଥାନ୍ତି ଗବେଷକମାନେ କୁହନ୍ତି, ପ୍ରବକ୍ତାମାନେ କୁହନ୍ତି, ଗବେଷକମାନେ। ତେଣୁ କୈବଲ୍ୟ ଏକମାତ୍ର ଶ୍ରେଷ୍ଠ ଭୋଗ ନାଇଁ, ମହାପ୍ରଭୁଙ୍କର କୈବଲ୍ୟ ମୋକ୍ଷ ପାଇଁ ହିଁ ଉଦ୍ଦିଷ୍ଟ। ନିର୍ମାଲ୍ୟ, କୈବଲ୍ୟ, ଶ୍ରୀ ମହାପ୍ରସାଦ ଆମେ କହୁନେ। ତେଣୁ ମହାପ୍ରଭୁଙ୍କର କୈବଲ୍ୟ ମୋକ୍ଷ ପାଇଁ, କୈବଲ୍ୟ ଏକମାତ୍ର ଶ୍ରେଷ୍ଠ ଭୋଗ ଏବଂ ତାର ବ୍ୟାପକତା ରହିଥିବାରୁ ଜଗନ୍ନାଥଙ୍କର କ୍ଷେତ୍ରରେ ଗୁରୁତ୍ୱ ବେଶୀ। ଏହା କୈବଲ୍ୟ କେବଳ ଶବ୍ଦରୁ ଆସିଥିବା ଜଣାଯାଏ। ସ୍ୱୟଂ ଭଗବାନ ବିଷ୍ଣୁ ଯେତେବେଳେ ନୃସିଂହ ରୂପ ଧାରଣ କରିଥିଲେ, ଏହି ପ୍ରସାଦ ଭିତରେ ସେ ହଜି ଯାଇଥିବା ପୁରାଣ ବର୍ଣ୍ଣିତ ଅଛି। ତେଣୁ ଏହି କୈବଲ୍ୟକୁ ଭକ୍ତ ସ୍ୱୟଂ ବିଷ୍ଣୁ ରୂପରେ ଗ୍ରହଣ କରିଥାନ୍ତି। ଯେଉଁ ନୃସିଂହଙ୍କର କଥା କହୁଛେ, ସେ ନୃସିଂହଙ୍କର ରୂପ ଦେଉଛନ୍ତି ରୂପକାର ସେବକ, ସିଂହ ବିରାଳ। ତେଣୁ କୈବଲ୍ୟ ଏଥିରେ ମୋକ୍ଷର ମନ୍ତ୍ର ନିହିତ ହୋଇଛି। ମହାପ୍ରସାଦକୁ ଲକ୍ଷ୍ମୀ ପାକ ପ୍ରସ୍ତୁତି ଅନ୍ନ କୁହାଯାଇଥାଏ। ଏହି ରଥ ଖଳାରେ ଚାଲିଛି ସବୁ କାର୍ଯ୍ୟ। ସୂତାର ମହାରଣା ସୂତା ଧରିଛନ୍ତି, ଦେଖୁଛନ୍ତି।
ଗୋଟେ କଳା ସୂତା ଧରିକି ଏପଟକୁ ଆସିଲେ। ଇଏ ବି ସୂତାର ମାରଣା, ତାଙ୍କର ଏଇ ଯେଉଁ ମାପକାଠି ପଛଆଡ଼େ ତାଙ୍କର ଗଞ୍ଜିରେ ଖୋସିଛନ୍ତି। ଇଏ ହେଉଛି ହାତ ଆଙ୍ଗୁଳ ମାପ ଇଏ ରଥ। ଏଠି ଫିତା ବ୍ୟବହାର ହୁଏ ନାହିଁ, ଏଠି ସୂତା ବ୍ୟବହାର ହୁଏ। ତେଣୁ ତାଙ୍କ ପଛଆଡ଼େ ଗଞ୍ଜି ଭିତରେ ଯେଉଁ ବାଡ଼ିଟିଏ ରଖିଛନ୍ତି, 1.5 ଫୁଟିଆ ବାଡ଼ିଟିଏ, ସେଇ ବାଡ଼ି ଭିତରେ ସମସ୍ତ ରଥର ମାପ ରହିଛି। ଏଇ ବାଡ଼ି, ସେ ବାଡ଼ି ହେଉଛି ତାଙ୍କର ପାରମ୍ପରିକ ବାଡ଼ି, ତାଙ୍କରି ଘରେ ଏ ସୂତାର ମାହାରଣା। ସମସ୍ତ ପ୍ରକାର ମାପଚୁପ, ଯେମିତି ଆମର ସମ୍ପତ୍ତିର ମାପଚୁପ କିଏ କରନ୍ତି? ଅମିନ। ସେମିତି ପ୍ରଭୁଙ୍କର ମଧ୍ୟ ରଥରେ ମଧ୍ୟ ରଥ ଅମିନ ଅଛନ୍ତି। ଦେଖୁଛନ୍ତି ବଳାରେ ସବୁ ଅକ୍ଷର କ'ଣ ଲେଖା ହେଇଛି, 13, 14, 15, ଏସବୁ ସାଙ୍କେତିକ, ମାନେ ସେଇ ବିନ୍ଧ ଭିତରେ ତାଙ୍କର ଅରକୁ ଲଗେଇବେ, ନହେଲେ କାଠ ତ ସମାନ ଦେଖାଯାଉଛି ନା। ବିନ୍ଧ ଲାଗିବା ପାଇଁ ସହଜ କାର୍ଯ୍ୟ ସହଜ ପାଇଁ ତାଙ୍କର ସାଙ୍କେତିକ ସଂକେତ ପ୍ରଦାନ କରିଥାନ୍ତି। କେଉଁଠି ଖଡ଼ିର ଚ ଖଡ଼ିର ଗାର, କେଉଁଠି ସୂତାର ଗାର, କେଉଁଠି ଅକ୍ଷର ଲେଖା, ଏସବୁ ତାଙ୍କ ଭାଷା କାଠ ଭିତରେ। କାରଣ ଯେତେବେଳେ ଆସେ ରଥ ନିର୍ମାଣ, ଏ ସମ୍ପୃକ୍ତ ସେବକମାନେ କାଠ ଭିତରେ ତାଙ୍କର ହଜିଯାଆନ୍ତି। ସବୁଦିନ କାଠ ତାଙ୍କୁ କଥା କହେ, ସେ କାଠକୁ କଥା କୁହନ୍ତି। କାଠ ସହିତ ନିବିଡ଼ତା ଏମାନଙ୍କର। ତେଣୁ କେଉଁ କାଠ କ'ଣ କହୁଛି ତାଙ୍କ କାଠର ଭାଷାକୁ ବୁଝନ୍ତି। ତେଣୁ ପ୍ରଭୁଙ୍କର ଇଏ ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିଶ୍ଚିତ ଭାବରେ ଆମେ ଦର୍ଶନ କରିବାର ସୌଭାଗ୍ୟ ପ୍ରଭୁ ଆମକୁ ଦେବେ। ଗୋଟେ ଯନ୍ତ୍ର ଚାଳିତ ଗୋଟିଏ ଅସ୍ତ୍ର ରହିଛନ୍ତି, କାହିଁକିନା ବଡ଼ ବଡ଼ ଯେଉଁ ଗର୍ତ୍ତ କରିବାକୁ ପଡ଼ିବ ସେଥିରେ କରାଯାଏ। ଇଏ ଯେଉଁ ସ୍ଥାନର ନିହଣ ମୁଗୁରା ମାରୁଛନ୍ତି ସେ କ'ଣ କେବଳ ଅଖ ସ୍ଥାନକୁ ପରିଷ୍କାର କରୁଛନ୍ତି। ହେଲେ ସମସ୍ତେ ଅଖ ପ୍ରତି ଧ୍ୟାନ ଦେଇଛନ୍ତି। ଅଖ ଚକ ଅଖ, ସାଧାରଣତଃ ଅଖ ଜଗନ୍ନାଥଙ୍କର 8 ଗୋଟି, ସୁଭଦ୍ରାଙ୍କର 7 ଗୋଟି, ସୁଭଦ୍ରାଙ୍କର 6, ବଳଭଦ୍ରଙ୍କର 7 ଅଖ। କାହିଁକି ନା ଚକ ଯେତିକି ତାର ଅଧା। ନନ୍ଦିଘୋଷର 16 ଚକା 8 ଅଖ, କାରଣ ଯୋଡ଼େ ଚକାକୁ ଗୋଟେ ଅଖ। ସୁଭଦ୍ରାଙ୍କର 12 ଚକା, ତେଣୁ 6 ଅଖ। ବଳଭଦ୍ରଙ୍କର 14, 7 ଅଖ। ଅଖ ଏଭଳି ଭାବରେ ସେ କାଠ ଆସିଥାଏ, ସେ କାଠ ନଇଁଯିବ ପଛେ ଭାଙ୍ଗିବନି, ସେ ପ୍ରକାର କାଠ ରହିଛି ମଧ୍ୟ। ତେଣୁ ରଥ ନିର୍ମାଣରେ ବିଭିନ୍ନ ଫାଶୀ କାଠ, ଧଉରା କାଠ, ସାହାଜ କାଠ, ଅସନ, କେତେ ପ୍ରକାର କାଠ ସବୁ ରଖିଛନ୍ତି। ଏସବୁ କାଠ ଆସିବ, ବିଭିନ୍ନ ଜଙ୍ଗଲ ଅଛି, ନୟାଗଡ଼ ଦଶପଲ୍ଲାଠୁ ଆସୁଥିଲା, ଏବେ ସୋନପୁର, ବଲାଙ୍ଗୀର ଏସବୁ ସ୍ଥାନମାନଙ୍କରୁ ମଧ୍ୟ ଆସୁଛି। ଇଚ୍ଛୁକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବୃକ୍ଷଦାନ କରୁଛନ୍ତି। ତେଣୁ ଇଏ ଯେଉଁ କାର୍ଯ୍ୟ ଭିତରେ ସମସ୍ତ ଆମେ ଦେଖୁଛେ ହଜି ଯାଇଛନ୍ତି, ଆମେ ଦେଖିଲେ ବି ସମ୍ପୂର୍ଣ୍ଣ ଭାବେ ସେ କାର୍ଯ୍ୟରୁ ଆଖି ଖସିବାକୁ ଇଚ୍ଛା ହେଉନି। କ'ଣ ରଥ ଚକ ଉପରେ କ'ଣ କରୁଛନ୍ତି, ଚକଟି ଉପରେ କାହିଁକି ବସିଛନ୍ତି, ଏ ଚକ ଉପରେ ଯେତେବେଳେ ବସିଛନ୍ତି ମାନେ ସମ୍ପୂର୍ଣ୍ଣ ଚକ ଯେତେବେଳେ ଦାଣ୍ଡକୁ ଆସିଯିବ, ରଥ କଳାରୁ ସବୁ ଚକା ବାହାରି ପଡ଼ିବ। ଯେତେବେଳେ ଚକ ଅଖ ସଂଯୋଗ କରାଯିବ, ଚକ କାର୍ଯ୍ୟ ରଥକଳା ଚାଲିଛି, ସମସ୍ତ ଚକାକୁ ସେ ରଥକଳା ସମ୍ମୁଖକୁ ଜନ୍ତାଗଡ଼ ପାଖକୁ ନେଇ ଆସିବେ। କାରଣ ଜନ୍ତା ଭୋଇମାନଙ୍କର ଜନ୍ତାଗଡ଼ ଆଉ କିଛି ଆବଶ୍ୟକତା ରହିବନି। ଜଳଯନ୍ତ୍ର ଚାଲିଛି ଏଠି ଏବଂ ଆଉ ଦଣ୍ଡା ପ୍ରଭା ଏସବୁ କାର୍ଯ୍ୟ ବି ଆରମ୍ଭ ହେଲାଣି। ମାନେ ଏଇ ନିର୍ଦ୍ଦିଷ୍ଟ ରଥ ଅନୁକୂଳ ହେଇଗଲା ପରେ ସେ ତାଙ୍କର ସ୍ୱ ସ୍ୱ ରଥର ସମ୍ପୃକ୍ତ ସେବକମାନେ ସମସ୍ତଙ୍କ ରଥର ଯାହା ଯାହା ଆବଶ୍ୟକ ସେ କରିଚାଲିଛନ୍ତି। ତେଣୁ।
ତେଣୁ ଶ୍ରୀକ୍ଷେତ୍ର ଆମେ କଥା କହୁଥିଲେ, କୋଇଲି ବୈକୁଣ୍ଠ କଥା କହୁଥିଲେ, ବୈକୁଣ୍ଠ କଥା କହୁଥିଲେ, କୈବଲ୍ୟ କଥା କହୁଥିଲେ। ଯେଉଁ କୈବଲ୍ୟ ଏକମାତ୍ର ଶ୍ରେଷ୍ଠ ଭୋଗ, ତାର ବ୍ୟାପକତା ରହିଛି, ଗୁରୁତ୍ୱ ରହିଛି। କୈବଲ୍ୟ କେବଳ ମୋକ୍ଷ ପାଇଁକି ଉଦ୍ଦିଷ୍ଟ। ମହାପ୍ରଭୁଙ୍କର କୈବଲ୍ୟ, କୈବଲ୍ୟ ଏକମାତ୍ର ଶ୍ରେଷ୍ଠ ଭୋଗ। ତେଣୁ ଶ୍ରୀକ୍ଷେତ୍ର ଭିତରେ ଶ୍ରୀକ୍ଷେତ୍ରର କୋଇଲି ବୈକୁଣ୍ଠ ବା କୋଇଲି ବୈକୁଣ୍ଠରେ ଦୁଇଟି ଗଜମୂର୍ତ୍ତି ପ୍ରତିଷ୍ଠିତ ହୋଇଛନ୍ତି। ତାର ଉତ୍ତର ଦ୍ୱାରକୁ ଖଞ୍ଜା ଦ୍ୱାର କୁହାଯାଏ। ଗଜମୂର୍ତ୍ତି ପ୍ରବେଶ ଦ୍ୱାରରେ ରଖାଯାଇଛି। ମହାପ୍ରଭୁଙ୍କ ନବକଳେବର ସମୟରେ ଦେଖିବେ ତାଙ୍କର ଦାରୁକୁ କୋଇଲି ବୈକୁଣ୍ଠ ଅଣାଯାଏ। ଇଏ କ'ଣ କରୁଛନ୍ତି? ଯେଉଁ ସିଂହ ବିରାଳ କଥା କହୁନେ, ଦେଖନ୍ତୁ ସିଂହର ନାଙ୍ଗୁଡ଼ ଏବଂ ସିଂହର ନାକ ଏବଂ ଯେଉଁ ଅଳଙ୍କାର, ସିଂହ ଭିତରେ ଅଳଙ୍କାର ମଧ୍ୟ ପିନ୍ଧେଇ ଦିଅନ୍ତି। ସୂକ୍ଷ୍ମ ଇଏ କାଠ। ଏଠି ଶ୍ରୀକ୍ଷେତ୍ରରେ ପଥର ଶିଳ୍ପୀ ଅଛନ୍ତି, କାଠ ଶିଳ୍ପୀ ଅଛନ୍ତି, ସୋଲ ଶିଳ୍ପୀ ଅଛନ୍ତି, ଚିତ୍ରଶିଳ୍ପୀ ଅଛନ୍ତି, ବାଲୁକା ଶିଳ୍ପୀ ଅଛନ୍ତି। ବିବିଧ ପ୍ରକାର ଶିଳ୍ପକଳାକୁ ନେଇ ଶିଳ୍ପୀମାନେ ଏଠି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ତାଙ୍କର ସୁପ୍ରତିଷ୍ଠିତ ହେଇଛନ୍ତି, ସୁପ୍ରତିଷ୍ଠିତ ହେଇଛନ୍ତି। ଏଠି ସବୁ ପ୍ରକାର କଳାକାରଙ୍କୁ ଦେଖିବେ। ଇଏ କାଠର ଦେଖୁଛନ୍ତି, ସୁନ୍ଦର ଭାବରେ କାଠ ଖୋଦେଇ କରି ତାଙ୍କର ରୂପ ଦେଇ ଯେତେବେଳେ ଚିତ୍ର ହେଇଯିବ, ପୁଣି ଚିତ୍ରକରମାନେ ଅଛନ୍ତି, ସିଏ ପୁଣି ଆସିବେ। ପର୍ଯ୍ୟାୟକ୍ରମେ ସମସ୍ତଙ୍କର ସେବା ଥାଏ। ପଞ୍ଚ ମହାଦେବଙ୍କ ଭିତରୁ ଆଗମନ କଲେ। ଇଏ ମହାଦେବ ହେଉଛନ୍ତି ନୀଳକଣ୍ଠେଶ୍ୱର। କାରଣ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଦେବତା କୁହନ୍ତୁ, ସନ୍ଥ କୁହନ୍ତୁ, ମୁନି ଋଷି କୁହନ୍ତୁ, ଭକ୍ତ କୁହନ୍ତୁ, ବାବାଜୀ, ବୈଷ୍ଣବ, ସିଦ୍ଧ ପୁରୁଷ, ସମସ୍ତେ ଏଇ ଦ୍ୱାର ଦେଶକୁ ଆସିଥାନ୍ତି। ପହଞ୍ଚିଗଲେ ମହାଦେବ ପ୍ରଭୁଙ୍କର ଦ୍ୱାରରେ ପ୍ରବେଶ କରିବେ, ଭିତରକୁ ପ୍ରବେଶ କରିବେ ଯାହା ଜଣାପଡ଼ୁଛନ୍ତି। ତେଣୁ ଭକ୍ତମାନେ ଯେଉଁ ବାଟେ, ଦେବତାମାନେ ମଧ୍ୟ ସେଇ ବାଟେ। ଦେଖନ୍ତୁ, ଭକ୍ତ ଯେଉଁ ବାଟେ ଯାଆନ୍ତି, ଦେବତା ମଧ୍ୟ ସେଇ ବାଟେ ଯିବେ। କାହିଁକି ନା ଏଠି ସମାନତାର ଠାକୁର ହେଉଛନ୍ତି ମହାପ୍ରଭୁ। ତାଙ୍କ ପାଖରେ ସମାନତା ରହିଥାଏ, ପାତର ଅନ୍ତର ନାହିଁ, ପାତର ଅନ୍ତର ନାହିଁ, ସମସ୍ତେ ସମାନ। ଏକତାର ଭାବ ହେଉଛି, ଏକତ୍ୱର ଭାବ, ଏକତାର ଭାବ ପ୍ରଭୁଙ୍କ ପାଖରେ। ତେଣୁ ସେଇ ପରମବ୍ରହ୍ମ ପ୍ରଭୁ ପରମେଶ୍ୱର ନିଜର ଶରୀର ଦେଇ ନୂତନ ଶରୀର ଗ୍ରହଣ କଲା ପରି ନିଜର ଶରୀର ପରିବର୍ତ୍ତନ କରନ୍ତି। ପ୍ରଭୁଙ୍କର ନବକଳେବର ଏମିତି ଠାକୁର କେଉଁ ଠାକୁରଙ୍କର ନାହିଁ ନବକଳେବର ହେବ, ଶରୀର ତ୍ୟାଗ କରିବେ। ତେଣୁ ୟାଙ୍କର ବୈଶିଷ୍ଟ୍ୟ ସ୍ୱତନ୍ତ୍ର, ସର୍ବତନ୍ତ୍ର। ତେଣୁ କୁହାଯାଏ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଦେଖିବେ, ଯେଉଁମାନେ ପ୍ରଭୁଙ୍କ ପାଖରେ ବା ପ୍ରଭୁଙ୍କୁ ଭରସା କରିଥାନ୍ତି, ପ୍ରଭୁଙ୍କ ପାଖରେ ସେ ସଦା ସର୍ବଦା ସମର୍ପିତ ହେଇଯାଆନ୍ତି। ଆଉ ପ୍ରଭୁଙ୍କର ଭାବକୁ ଦେଖିବେ, ସିଏ ହିଁ ବଖାଣୁଥିବେ। ନାଇଁ, ଆମେ କହୁଛେ ଦ୍ୱାର ଶ୍ରୀବତ୍ସ ଖଣ୍ଡଶାଳ, ପୂର୍ବ ଦ୍ୱାରରେ ପତିତପାବନ। କାରଣ ଜଗନ୍ନାଥଙ୍କର ଇଏ ବଡ଼ ଦେଉଳ ବୋଲି କୁହାଯାଏ। ଦେଉଳର ଇଏ ଦେଉଳ, ଆକୁ କୁହାଯାଏ ବଡ଼ ଦେଉଳ। ଦେଉଳର ଚତୁଃପାର୍ଶ୍ୱରେ ଦେଖିବେ ଗୋଟିଏ ବିରାଟ ପ୍ରାଚୀର ଆମେ ଦେଖୁଛେ, ପ୍ରକାଣ୍ଡ ପ୍ରାଚୀର, ବାହାର ବେଡ଼ା ଆମେ ଯାହାକୁ କହୁଛେ, ଯାହାକୁ ମେଘନାଦ ପ୍ରାଚୀର କହୁଛେ। ଚାରି ଦିଗରେ ଚାରି ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ନାଇଁ, ସିଂହଦ୍ୱାର ନିକଟରେ ଦେଖୁଛେ ଅରୁଣ ସ୍ତମ୍ଭ। ଯେଉଁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଯାଆନ୍ତି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଦର୍ଶନ ବା ଦର୍ଶନ କରିବା ପାଇଁ ହିଁ ଭକ୍ତ ଆସନ୍ତି। ଦର୍ଶନ କରିବା ପାଇଁ କି ଭକ୍ତ କେବଳ ଶ୍ରୀକ୍ଷେତ୍ର ଧାମକୁ ଆସିଥାନ୍ତି। ଆମେ ଯେଉଁ ବୈକୁଣ୍ଠ କଥା କହୁଥିଲେ, ମର୍ତ୍ତ୍ୟ ବୈକୁଣ୍ଠ କଥା କହୁଥିଲେ, କୋଇଲି ବୈକୁଣ୍ଠ କଥା କହୁଥିଲେ, କୈବଲ୍ୟ ବୈକୁଣ୍ଠ କଥା କହୁଥିଲେ ନାଇଁ? ପୁରୀର ଅମର ବୈକୁଣ୍ଠ କୋଉଠି ନା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରକୁ ଆମେ କହୁଛେ ଅମର ବୈକୁଣ୍ଠ। ସ୍ୱର୍ଗଦ୍ୱାର ଯେପରି ଏକ ପବିତ୍ର ସ୍ଥାନ, ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ଶ୍ମଶାନ ପ୍ରଭୁଙ୍କର ଅଛି, କୋଇଲି ବୈକୁଣ୍ଠ ଯେଉଁ କହୁଛେ, କୋଇଲି ବୈକୁଣ୍ଠ ମଧ୍ୟ ସେହିପରି ଏକ ପବିତ୍ର ସ୍ଥାନ। କୈବଲ୍ୟ ବୈକୁଣ୍ଠ ବୋଲି କହୁଛେ, କୋଇଲି ବୈକୁଣ୍ଠ। କୈବ୍ୟ ଶବ୍ଦରେ ଅପଭ୍ରଂଶ ଶବ୍ଦ। ତେଣୁ ସେଇ ପ୍ରଭୁଙ୍କର ଯେଉଁ କୋଇଲି ବୈକୁଣ୍ଠରେ ନବକଳେବରରେ ଗୋଲକ ଗମନ ସମାଧି ଲୀଳା ଅନୁଷ୍ଠିତ ହୁଏ, ସେ ସ୍ଥାନ ଦର୍ଶନରେ କୈବଲ୍ୟ ମୁକ୍ତି ମିଳେ। ଯାଆନ୍ତି ଭକ୍ତମାନେ, ଯାଆନ୍ତି ପ୍ରଭୁଙ୍କର କୋଇଲି ବୈକୁଣ୍ଠ ଦର୍ଶନ କରିବାକୁ। ସମସ୍ତଙ୍କ ମନ ଭିତରେ ଗୋଟିଏ ଆଗ୍ରହ ଥାଏ, ଯିବା କୋଇଲି ବୈକୁଣ୍ଠ ଟିକେ ଦେଖିବା, ପାତାଳୀ ସ୍ଥାନକୁ ଟିକେ ଦେଖିବା, ସମାଧି ସ୍ଥାନକୁ ପ୍ରଭୁଙ୍କୁ ତ ଟିକେ ଦର୍ଶନ କରିବା। ଆଉ ସେ ସ୍ଥାନ ଅତ୍ୟନ୍ତ ଶାନ୍ତି ଆନନ୍ଦଦାୟକ। ଯେତେ ଶ୍ରୀମନ୍ଦିର ପ୍ରତ୍ୟେକ ସ୍ଥାନର ଅନୁଭବ ଭିନ୍ନ ଭିନ୍ନ ରହିବ। ରଥ ଖଳାରେ ଚକାମାନ ସବୁ ରହିଛନ୍ତି, ଯୁଆଡ଼େ ଦେଖିବେ ଚକା, ଗୋଲାକାର ଚକା ସବୁ। 42 ଚକଟି, ତିନି ରଥର 42 ଚକ। 42 ଦିନ ମହାପ୍ରଭୁଙ୍କର ଚନ୍ଦନ ଜାତ, 21 ଦିନ 21 ଦିନ। ଖୁବ୍ କମ୍ ସମୟରେ ଚନ୍ଦନ ପଟୁଆରକୁ ଆପଣ ଦେଖିବେ, ବାହାରିବେ, ଦିଅଁ ବାହାରିବେ। ତେଣୁ ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, 42 ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ର। 42 ଦିନ ଚନ୍ଦନ ଜାତ, ରଥ ଚକା 42। ଏ 42 ଅଙ୍କର ଅନେକ ତତ୍ତ୍ୱ ରହିଥାଏ। 42 42, ଚକ ସଂଖ୍ୟା 42। ଆମେ ଦୁଇଥର ଯିବା ଆସିବା ଗୁଣ୍ଡିଚା ବାହୁଡ଼ା ଆମେ ଦେଖୁଛେ। 42 42 ମିଶେଇ ଦେଲେ 84। ଯେଉଁ କୁହାଯାଏ ଏ ଚକର ଦର୍ଶନରେ 84 ଲକ୍ଷ ଜନ୍ମରୁ ମୁକ୍ତି ମିଳିଥାଏ। ତେଣୁ ସେଇ ଚକ ସାଧାରଣ ଚକ ନୁହଁ, ଏ ଚକ ସାଧାରଣ ଚକ ନୁହେଁ, ଏ ସାଧାରଣ ଚକ ନୁହେଁ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ରଥ ଚକ, ଯେଉଁ ଚକ ତଳେ ସମସ୍ତେ ଜୀବନ ଦେବା ପାଇଁ ଚାହାନ୍ତି, କାରଣ ମୁକ୍ତିର ଚକ, ମୋକ୍ଷର ଚକ ଇଏ। ଅତୀତକୁ ଟିକେ ଯିବେ, ରଥଯାତ୍ରାକୁ ଆସନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରି, ପ୍ରଭୁ ରଥ ଚକା ତଳେ ମୋର ଜୀବନ ଯାଉ। ଏ ଚକା ବି ମୁକ୍ତି ପ୍ରଦାନ କରିଦିଏ। ମୁକ୍ତିଦାତା ତ ନିଜେ ବସିଛନ୍ତି, ତାଙ୍କର ଚକାକୁ ସମସ୍ତେ ପ୍ରଣାମ କରନ୍ତି, ତାଙ୍କର କାଠକୁ ସମସ୍ତେ ପ୍ରଣାମ କରନ୍ତି। ତେଣୁ ପୁରୀ ଆସିବା, ଅମର ବୈକୁଣ୍ଠ ସ୍ୱର୍ଗଦ୍ୱାରକୁ ଯାଆନ୍ତି ସମସ୍ତେ ପବିତ୍ର ସ୍ଥାନକୁ। ସେଭଳି ଶ୍ରୀମନ୍ଦିରକୁ ମଧ୍ୟ କୋଇଲି ବୈକୁଣ୍ଠ ଦର୍ଶନ କରିବାକୁ ଯାଆନ୍ତି। କାହିଁକି ନା ଦର୍ଶନର ଗୋଟିଏ ଅନୁଭବ ସେ ପାଇଥାନ୍ତି। ପୂର୍ବରେ ବୈକୁଣ୍ଠେଶ୍ୱର ଶିବ ବିଷ୍ଣୁ ରହିଛନ୍ତି। ସେଠି ଯେଉଁ ଦେଖିବେ କୋଇଲି ବୈକୁଣ୍ଠରେ ବୈକୁଣ୍ଠେଶ୍ୱର ଶିବ ଓ ବିଷ୍ଣୁ ରହିଛନ୍ତି ଏବଂ ଦେଖିବେ ସେଇ ପବିତ୍ରତମ ସମାଧି ଭୂମିର ବୈକୁଣ୍ଠକୁ କିଏ, କୋଇଲି ବୈକୁଣ୍ଠ କିଏ ଜଗିଛନ୍ତି? ଜଗିବା ଦାୟିତ୍ୱ ମହାପ୍ରଭୁ ହନୁମାନଙ୍କୁ ଦେଇଛନ୍ତି। ଦ୍ୱାରକୁ ଜଗିଛନ୍ତି, ଚାରି ଦ୍ୱାରକୁ ଜଗିଛନ୍ତି, ନୀଳଚକ୍ରଙ୍କୁ ଜଗିଛନ୍ତି, ପତିତ ପାବନ ପତାକାକୁ ଜଗିଛନ୍ତି, ବଡ଼ ଦେଉଳକୁ ଜଗିଛନ୍ତି, ସମୁଦ୍ରକୁ ଜଗିଛନ୍ତି, ସର୍ବୋପରି ପ୍ରଭୁଙ୍କ ରଥକୁ ମଧ୍ୟ ହନୁମାନ ଜଗିଛନ୍ତି। କପିଧ୍ୱଜ ଆମେ କହୁ, ଗରୁଡ଼ ଧ୍ୱଜ କହୁ। ତେଣୁ କୋଇଲି ବୈକୁଣ୍ଠକୁ ଯଦି ଦେଖିବେ କିଏ ଜଗିଛନ୍ତି ନା ହନୁମାନ। ସେ ହନୁମାନ ହେଉଛନ୍ତି କି ତପସ୍ୱୀ ହନୁମାନ, ପ୍ରହରୀ, ପବିତ୍ରତମ ସମାଧି ଭୂମିର ପ୍ରହରୀ ତପସ୍ୱୀ ହନୁମାନ।
ମହାନ ଭୂମିରେ ପୁରାତନ ମୂର୍ତ୍ତି ଗୋଲକ ଶୟନ କରନ୍ତି। ରାତ୍ରି ସମୟରେ ଏ ସ୍ଥାନକୁ ଯିବାର ନିଷେଧ ଅଛି। ତେଣୁ ରାତ୍ରି ହେଲା ମାତ୍ରକେ ଉତ୍ତର ଦ୍ୱାର ବନ୍ଦ ହୋଇଯାଏ। ଏ ସ୍ଥାନର ରକ୍ଷଣାବେକ୍ଷଣ ନିମନ୍ତେ ସ୍ୱତନ୍ତ୍ର ଭାବରେ ଦେଖିବେ ସ୍ୱାର ନିଯୋଗର ଭିତର ବୈକୁଣ୍ଠ ମଣ୍ଡପ ନିର୍ମିତ ହୋଇଛି। ତେଣୁ ପ୍ରଭୁଙ୍କର ଯାନ ଦେବଯାନ ରଥ ତିଆରି ଚାଲିଛି କାଠରେ। ଜଗନ୍ନାଥ ମଧ୍ୟ ଦାରୁ କାଷ୍ଠରେ ହେଲେ କାହିଁକି? କାଠ ଦିଅ ମନ୍ଦିର ପଥରରେ, ଦିଅଁ ରହିଛନ୍ତି କାଠରେ। ଜଗନ୍ନାଥ ଦାରୁ ବ୍ରହ୍ମ ଆମେ କହୁଛେ, ଦାରୁ ବା କାଷ୍ଠରେ ହେଲେ କାହିଁକି? ତେଣୁ ସମସ୍ତେ କୁହନ୍ତି ପ୍ରଭୁ କ'ଣ ଅଷ୍ଟଧାତୁ, ସୁବର୍ଣ୍ଣ, ରୂପା ଅନେକ ପ୍ରକାର ରହିଛି, ପ୍ରଭୁ ହେଇଥାନ୍ତେ। ପ୍ରଭୁ କାଠକୁ ନେଇଛନ୍ତି, ଦାରୁ ଦେବତା ହେଇଗଲେ। କାରଣ ଶାସ୍ତ୍ର ମତରେ ସଂସାର ଗୋଟିଏ ବୃକ୍ଷ। ଶାସ୍ତ୍ର ମତରେ ସଂସାର ଗୋଟିଏ ବୃକ୍ଷ, ବୋଇଲେ ଦାରୁ। ଦିବ୍ୟ ଶରୀରରୁ ଆତ୍ମା ଚାଲିଗଲେ ଦେହ ଦାରୁରେ ପରିଣତ ହୁଏ। ତେଣୁ କିଏ କେତେ ପ୍ରକାର ପ୍ରଭୁଙ୍କୁ ନେଇ ବର୍ଣ୍ଣନା କରିଛନ୍ତି। ଲିମ୍ବ ଗଛ ଦାରୁ, ଲିମ୍ବ ଦାରୁ, ଲିମ୍ବ ପବିତ୍ର ବୃକ୍ଷ ନୁହେଁ। ପିପଲଠୁ ଆରମ୍ଭ କରି ବଟ, ପଲାସ, ବିଲ୍ୱ ପରି, ମାତ୍ର ନିମ୍ବରେ ଭଗବତ ସତ୍ତା ଅଛି। ମଳୟ ଲାଗିଲେ ତାହା ମଧୁର ହୁଏ, ଚନ୍ଦନ ହୁଏ। ତେଣୁ ଭଗବତ ସତ୍ତା କୋଉଥିରେ? ନିମ୍ବ। କିନ୍ତୁ ଆମେ କହୁଛେ ବଟ ବୃକ୍ଷ, ପଲାସ ବୃକ୍ଷ, ବେଲ ବୃକ୍ଷ ସବୁ ରହିଛି। ନିମ୍ବ ହେଉଛି ଭଗବତ ସତ୍ତା। ମଳୟ ଲାଗିଲେ ତା ମଧୁର ହୁଏ, ଚନ୍ଦନ ହୁଏ। ତେଣୁ ଆମେ କହୁଛେ ଲିମ୍ବ ମଳୟ ସଂଯୋଗେ ମହାଗନ୍ଧରୁ ଭବେତ। ଆତ୍ମଦର୍ଶନ ଦିଗରୁ ବିଚାରିଲେ ପୂର୍ବାଚାର୍ଯ୍ୟଗଣ କହିଛନ୍ତି, ଜୀବନ, ଶରୀର, ଧନ, ଯୌବନ ସବୁ ପିତା, ସମସ୍ତଙ୍କର ପରିଣାମ ଦୁଃଖପୂର୍ଣ୍ଣ। କିନ୍ତୁ ନିମ୍ବ ପ୍ରଥମରୁ ପିତା, ତାର ପରିଣାମ ମିଠା। ତେଣୁ ନିମ୍ବରେ ମିଠା ଅଛି, ନିମ୍ବରେ ମିଠା ଅଛି। ମଧୁରୈବ ବ୍ରହ୍ମା ନୀଳମଣି ପୁରାଣ କହନ୍ତି। ଏହା ମଧ୍ୟ ସମସ୍ତେ ଆମେ କହୁଛେ, ରୁଚୁ ନ ରୁଚୁ ଖାଅ ପିତା। ପିତା ହିଁ ଶରୀର ପାଇଁ ଭଲ। ଆକାଶରେ କ'ଣ କଳା ମେଘ ବୁଲିଲେଣି? ମେଘ କ'ଣ ଆସିଲେଣି ନା ବାଦଲ ଭାସୁଛନ୍ତି? କଳା ମେଘ ଭାସୁଛନ୍ତି। ଆଜି ପୁଣି ପ୍ରଭୁ ବାହାରିବେ, ଚନ୍ଦନକୁ ବାହାରିବେ, ଚନ୍ଦନ ପଟୁଆରକୁ ପ୍ରଭୁ ଯିବେ। କାଲି ତ ପ୍ରଭୁ ଗଲେ ଚାପ ଡଙ୍ଗାରେ ବସୁ ବସୁ ଇନ୍ଦ୍ର ଦେବତା ଟିକେ ସେବା କରିବାକୁ ଯେତେବେଳେ ଆସିଲେ ଆଉ ଚାପ ବୁଲିଲେନି, କହିଲେ ନା ଆଉ ଯିବାନି, ଇନ୍ଦ୍ର ସେବା କଲେଣି। ତେଣୁ ଆଜି ଯେତେବେଳେ ଆସିକି ବାହାରି ନାହାନ୍ତି, ଆକାଶରେ କ'ଣ ଶ୍ରୀକ୍ଷେତ୍ରରେ ଆସି ମେଘ ବୁଲିଲେଣି। ଖରା ହେଉଛି, କିନ୍ତୁ ଠାଏ ଠାଏ ଯେତେବେଳେ ଆସିଯାଉଛି ଲୋକ କହୁଛନ୍ତି ଇଏ କ'ଣ? ସେସବୁ ଲୀଳାମୟଙ୍କର ଲୀଳା। ସେ ଏ ପବିତ୍ର ଶ୍ରୀକ୍ଷେତ୍ର ଭୂମି, ଏ ପବିତ୍ର ଶ୍ରୀକ୍ଷେତ୍ର ଭୂମି। ତେଣୁ କର୍ମ ସଂସାରରୁ ସମସ୍ତେ ଟିକେ ବାହାରି ପ୍ରଭୁଙ୍କ ସଂସାର ଭିତରକୁ ନିଜକୁ ଆଣନ୍ତି। ସଂସାର ଏକ ସମୁଦ୍ର, ଏ ଘୋର ସଂସାର ସମୁଦ୍ରକୁ ପାରି ହେବା ପାଇଁ ଦରକାର ଡଙ୍ଗାଟି, ଆଉ ସେ ଡଙ୍ଗାର ଚାଳକ ହେଉଛନ୍ତି, ଉଦ୍ଧାର କରିବେ ହେଉଛନ୍ତି ପ୍ରଭୁ। ନାଇଁ, ଜଗତରେ ଯେତେ ଦ୍ରବ୍ୟ ଅଛି ଅଗ୍ନିରେ ପଡ଼ିଲେ ଜଳିବ, ଗରମ ହୋଇଯିବ, ତାକୁ ଛୁଇଁ ହେବ ନାହିଁ। ନାଇଁ, କିନ୍ତୁ ଏକମାତ୍ର ଦ୍ରବ୍ୟ କାଠ, ଯାହାର ଏକ ଅଂଶ ପାର୍ଶ୍ୱରେ ଜଳୁଥିବ, ଅପର ପାର୍ଶ୍ୱ ଶୀତଳ ଥିବ।
ଆଗେ ଯେତେ ଟିକେ ଅତୀତକୁ ଯାଆନ୍ତୁ, କାଠ ଚୁଲି ମାଟି ହାଣ୍ଡିରେ ରୋଷେଇ ହେଉଥିଲା। କାଠ ଚୁଲିକୁ ଯେଉଁମାନେ ଦେଖିଛନ୍ତି ସେମାନେ ଏ କାଠର କଥାକୁ ଅନୁଭବ କରିପାରିବେ। ଚୁଲିରେ ପଶିଥିବ, ଗୋଟିଏ ପଟେ କାଠ ପଶିଥିବ ଜଳୁଥିବ, ତାର ଆଉ ଗୋଟିଏ ପଶେ ପାଣି ଫେଣ ଫୁରୁ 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 ହେଇକି ବାହାରୁଥିବ, ଶୀତଳତା। ତେଣୁ ସେଥିପାଇଁ କୁହାଗଲା, ଜଗତରେ ଯେତେ ଦ୍ରବ୍ୟ ଅଛି ଅଗ୍ନିରେ ପଡ଼ିଲେ ଜଳିବ, ଗରମ ହେଇଯିବ, ତାକୁ ଛୁଇଁ ହେବ ନାହିଁ। କିନ୍ତୁ ଏକମାତ୍ର ଦ୍ରବ୍ୟ କାଠ, ଯାହାର ଏକ ପାର୍ଶ୍ୱରେ ଜଳୁଥିବ ତ ଅପର ପାର୍ଶ୍ୱ ଶୀତଳ ଥିବ। ତେଣୁ ଦାରୁରେ ହିଁ ବ୍ରହ୍ମର ଗୁଣ ଅଛି, ସେ ତେଜ ଓ ଶୀତଳତା। ତେଣୁ ପୁରାଣ ବର୍ଣ୍ଣିତ କରି ସ୍କନ୍ଦ ପୁରାଣ କହିଛନ୍ତି, ବର୍ଣ୍ଣନା ଏ ବିଷୟରେ ମଧ୍ୟ ଦାରୁ ମୂର୍ତ୍ତି ସମ୍ପର୍କରେ କହିଛନ୍ତି। ତେଣୁ ପ୍ରଭୁଙ୍କର ଦାରୁ ବ୍ରହ୍ମ ସିଏ, ଶୀଳ ବ୍ରହ୍ମ ସିଏ, ଜଗନ୍ନାଥଙ୍କର ବ୍ରହ୍ମ ବ୍ରହ୍ମତତ୍ତ୍ୱ ବୋଲି କୁହାଯାଏ। ଏ ବ୍ରହ୍ମକ୍ଷେତ୍ର ବ୍ରହ୍ମକୁ ଅନୁଭବ କରିବେ ସମସ୍ତେ। ତେଣୁ ସଂସାର କରୁଥିବା ବ୍ୟକ୍ତିଟି ସେ ବ୍ରହ୍ମ, ଅନ୍ନ ବ୍ରହ୍ମ ମହାପ୍ରସାଦର ଯେଉଁଠି ପ୍ରାପ୍ତି ଆନନ୍ଦ ବଜାର ଦେଖୁଛେ, କୈବଲ୍ୟ ହାଟ ଦେଖୁଛେ, ଏ ଆନନ୍ଦ ବଜାରରେ ହିଁ ଅନ୍ନ ବ୍ରହ୍ମର ଉପଲବ୍ଧି ଆମେ ପାଉ। ଏ ସ୍ଥାନ ହେଉଛି ସେଇ ସ୍ଥାନ, ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ବାହାର ବେଢ଼ାରେ ସ୍ନାନ ମଣ୍ଡପ, ଆନନ୍ଦ ବଜାର। ଏ ସ୍ନାନ ମଣ୍ଡପକୁ ପ୍ରଭୁ ଆସିବେ, ଆସିଗଲା ଦିନ ଆସିଗଲା ପ୍ରଭୁଙ୍କର। ଯେତେବେଳେ ସ୍ନାନ ପୂର୍ଣ୍ଣମୀ ଆସିବ, ପ୍ରଭୁ ଏ ମଣ୍ଡପକୁ ଆଗମନ କରିବେ। ତେଣୁ ଏ ମଣ୍ଡପର ରଙ୍ଗଠୁ ଆରମ୍ଭ କରି ରୂପ ରେଖ ସବୁ ବଦଳିଯିବ। ପ୍ରଭୁ ଯେଉଁଠିକି ଯାଆନ୍ତି ସେ ପରିବେଶ ବଦଳିଯାଏ। ପ୍ରଭୁ ଯେଉଁଠିକି ଯିବେ ପରିବେଶ ବଦଳେଇ ଦେବେ, ପରିବର୍ତ୍ତନ କରିଦେବେ ନାଇଁ। ତେଣୁ କୁହାଯାଏ ଜୀବନ ପଥକୁ ବାସ୍ତବରେ ଜୀବନ ଦର୍ଶନ ଆମେ କହିବା ଜୀବନ ସର୍ବଦା ସମ ବା ସମରସଯୁକ୍ତ ନୁହେଁ। କେତେବେଳେ ଉଚ୍ଚାରଣ ତ କେତେବେଳେ ଅବତରଣ, ପୁଣି କେତେବେଳେ ମିଳନ ତ କେବେ ବିରହ, ଏହିପରି ଦ୍ୱନ୍ଦ୍ୱ ଦେଇକି ଜୀବନ ଯମୁନା ଗତିଶୀଳ ନାଇଁ। ସମସ୍ତଙ୍କ ଜୀବନରେ ଉତ୍ଥାନ ପତନ ରହିଛି। ସବୁକିଛି ଭିତରେ ମଧ୍ୟ ପ୍ରଭୁକୁ ସମସ୍ତେ ଚିନ୍ତା କରନ୍ତି, କାରଣ ଜୀବନ ଦର୍ଶନର ଭିତ୍ତିଭୂମି ଉପରେ ପହଣ୍ଡି ପର୍ଯ୍ୟବସିତ। ଯେତେବେଳେ ଆଗକୁ ଆସୁଛି ଦେଖିବେ ରଥଯାତ୍ରା ରଥ ନିର୍ମାଣକୁ ଦେଖୁଥିଲେ, ସେ ପହଣ୍ଡିକି ଦେଖିଲେ ପହଣ୍ଡିରେ ମଧ୍ୟ ଅନେକ କିଛି ସମସ୍ତେ ପାଇଯାଆନ୍ତି। ସେ ସମୟ ଆସିବ, ସେ ସମୟ ଆସିଲେ ସେ ସମୟର ଭାବ। ତେଣୁ ପ୍ରଭୁ ତାଙ୍କର ଆରମ୍ଭ କରିଦେଇଛନ୍ତି ଲୀଳା, ରଥଯାତ୍ରା ଲୀଳା ସେ ଆରମ୍ଭ କଲେଣି ମାଘ ମାସରୁ, ମାଘ ପଞ୍ଚମୀ, ଶ୍ରୀ ପଞ୍ଚମୀରୁ ପ୍ରଭୁ ଆରମ୍ଭ କଲେଣି। ଚୁନରା ସେବକ ପହଞ୍ଚିଲେ ତାଙ୍କ ସ୍ଥାନରେ, ତାଙ୍କର ସେବା ରହିଛି, ସେବା କରିବେ। ସେବାରତ ସେବକଙ୍କୁ ଆମେ ଦର୍ଶନ କରିବା। ଗୋଟିଏ ପରିବେଶରେ ଦେଖିଲେ ରଥ ନିର୍ମାଣରେ ସେବାରତ, ଏପଟେ ମନ୍ଦିର ଉପରେ ସେବାରତ ଚୁନରା ସେବକଙ୍କୁ ଆମେ ଦେଖିବା। ପ୍ରତ୍ୟହ ପ୍ରତିଦିନ ଆମେ ଦେଖୁ ଚୁନରା ସେବକଙ୍କର ଏ ସେବାକୁ। ପ୍ରତିଦିନ ଦେଖିଲେ ବି ଅପରାହ୍ନ ସମୟ ହେଲା କ୍ଷଣି ବା ହେବା କ୍ଷଣି ଆମେ ଅପେକ୍ଷା କରିଥାଉ ପ୍ରଭୁଙ୍କର ଏଇ ସେବାକୁ ଦର୍ଶନ। କାହିଁକି ଏଥିରେ ଆତ୍ମୀୟତା ଭାବ ବଢ଼ିଯାଏ। ସବୁକିଛି ଭୁଲି ଆପଣାର ଭାବ ଆତ୍ମୀୟତା ଭାବ ଚାଲି ଆସେ। ଯେମିତି ମହାପ୍ରସାଦ ସେବା କଲା ଭିତରେ ଏକତ୍ର ବସି ଭୋଜନ କଲା ଭିତରେ ଗୋଟେ ଆତ୍ମୀୟତା ଆସେ। କାହିଁକିନା ମହାପ୍ରସାଦର ମାହାତ୍ମ୍ୟ ବଡ଼ ବିଚିତ୍ର କାରଣ, ପବିତ୍ରତା ଏହାର ରହିଥାଏ ସବୁକିଛି। ତେଣୁ ପ୍ରଭୁଙ୍କର ଭଗବାନ ଇଏ ସ୍ୱୟମ୍ଭୁ ଭଗବାନ ବିଷ୍ଣୁ ଆମେ କୁହାଯାଏ।
ତେଣୁ ପ୍ରଭୁଙ୍କୁ ନେଇ କେତେ ପୁରାଣ କେତେ କଥା କହିଛନ୍ତି, ବେଦ କେତେ କ'ଣ ବର୍ଣ୍ଣନା କରିଛନ୍ତି। ପ୍ରତ୍ୟେକ ବେଦରେ ପ୍ରତ୍ୟେକ ବେଦକଙ୍କର ମତ ମଧ୍ୟ ରହିଛି। ପୁଣି କୁହାଯାଇଛି ଯାହାଙ୍କ କଥା ବେଦ କହିପାରନି ନେତି ନେତି ବୋଲି କହିଛନ୍ତି। ଯିଏ ପ୍ରକାଶ୍ୟ, ଯିଏ ପୁଣି ପ୍ରକାଶ୍ୟ ନୁହଁ, ଯିଏ ପ୍ରକାଶ, ଯିଏ ପୁଣି ପ୍ରକାଶ ନୁହଁ। ତେଣୁ ସବୁ ନାହିଁରେ ସବୁ ହଁ ପ୍ରଭୁଙ୍କ ପାଖରେ, ସବୁ ନାହିଁରେ ସବୁ ହଁ ଏଇଠି, ଆଉ କୋଉଠି ନାହିଁ। ତେଣୁ ବିଚିତ୍ର ତାଙ୍କର ଇଏ କ୍ଷେତ୍ର। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଇଏ ଲୀଳା କ୍ଷେତ୍ର। କିଏ ବର୍ଣ୍ଣିବ ଆପଣଙ୍କର କ୍ଷେତ୍ର କଥା, କିଏ ବର୍ଣ୍ଣିବ ଆପଣଙ୍କର କରୁଣାର କଥା? କାରଣ ଆପଣ ହିଁ କରୁଣା ବରୁଣାଳୟ, ଆପଣ ହିଁ କରୁଣା ବରୁଣାଳୟ, ପରାତ୍ପର ପରମବ୍ରହ୍ମ ପରମାତ୍ମା ସର୍ବାତ୍ମା ବିଶ୍ୱାତ୍ମା। ଆପଣ ହେଉଛନ୍ତି ବିଶ୍ୱାତ୍ମା, ଏ ବିଶ୍ୱର ଆତ୍ମା ହେଉଛନ୍ତି ଆପଣ। କାରଣ ଭକ୍ତର ଇଚ୍ଛା ଅନୁସାରେ ଭକ୍ତି ମୁକ୍ତି ଶକ୍ତି ଶାନ୍ତି ପ୍ରଦାନ କରନ୍ତି। ଯଦି ମଣିଷ ଭଲ ହେବାକୁ ଇଚ୍ଛା କରେ, ଏଇଠି ରହିଲା, ମଣିଷ ଯଦି ଭଲ ହେବାକୁ ଇଚ୍ଛା କରେ, ଯିଏ ଇଚ୍ଛା ନ କରିବ। ପ୍ରଭୁ ଆଗମନ କଲେ, ଆଜି କ'ଣ ସହଳ ସହଳ ପ୍ରଭୁ ବାହାରିଗଲେ। ରାମକୃଷ୍ଣଙ୍କର ପାଲିଙ୍କିରେ ଆମେ ବିରାଜମାନ ଦେଖୁଛେ, 22 ପାବଛରୁ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ପଟୁଆର ବାହାରିଲେ, ଚନ୍ଦନ ପଟୁଆର ଆଗମନ କଲେ, ଚନ୍ଦନର ପଟୁଆର ଆଗମନ। ଓଲାର ସେବକ ତାଙ୍କର ଧରିଛନ୍ତି। ଧୀରେ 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 ଦେବଯାନକୁ ଆଣିବାକୁ ହୁଏ। ସର୍ବାଗର ମର୍ଦଳ ବାଦକ ରହିଛନ୍ତି, ଘଣ୍ଟୁଆ ସେବକ ରହିଛନ୍ତି। ତେଣୁ ସେବକଙ୍କର ସମ୍ପୃକ୍ତି, ଭକ୍ତଙ୍କର ସମ୍ପୃକ୍ତି ସମସ୍ତଙ୍କର ରହିଥାଏ। ଯେଉଁ ଦ୍ୱାର ବାଟେ ଆମେ କହୁଥିଲେ, ଯେଉଁ ଦ୍ୱାର ବାଟେ ସମସ୍ତେ ବାବାଜୀ ବୈଷ୍ଣବ ସାଧୁ ସନ୍ଥଠୁ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ ସମସ୍ତଙ୍କର ଆଗମନ ହେଇଥାଏ। ପ୍ରଭୁ ମଧ୍ୟ ନିଜେ ଆସିଲେ ଏଇ ଦ୍ୱାର ଦେଇକି ପ୍ରଭୁ ତାଙ୍କର ଯାତ୍ରା ଆରମ୍ଭ କଲେ। ଯେଉଁ ପଟୁଆରକୁ ଚନ୍ଦନ ପଟୁଆର ବୋଲି କହୁ, ଏଇ ଚନ୍ଦନ ପଟୁଆରକୁ ହିଁ ଆପଣ ଅପେକ୍ଷା କରିଥିଲେ, ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ ସିଂହଦ୍ୱାର ସମ୍ମୁଖରେ। ଯେତେବେଳେ ପ୍ରଭୁ ଆଗମନ କରିଛନ୍ତି, ସ୍ୱ ସ୍ୱ ପ୍ରଣାମ ମୁଦ୍ରାରେ ସମସ୍ତେ ମହାଦେବ, ପଞ୍ଚ ମହାଦେବଙ୍କର ଜଣକ ପରେ ଜଣେ ଆସିଯାଉଛନ୍ତି। ଯିଏ ନ ଆସିଛନ୍ତି ପ୍ରଭୁ ଅପେକ୍ଷା କରିବେ ନରେନ୍ଦ୍ର କୂଳରେ। ପ୍ରଭୁ ପଳେଇ, ପ୍ରଭୁ ବାହାରିଲେ, ହରି ଚାଲିଲେ। ହର ଯଦି ନଥାନ୍ତେ ହରଙ୍କୁ ଅପେକ୍ଷା କରିବେ ଡଙ୍ଗା କୂଳରେ, ଘାଟରେ, ଘାଟରେ ଜଗିବେ ପ୍ରଭୁ। ମହାଦେବ ନଗଲା ପର୍ଯ୍ୟନ୍ତ, ଶିବ ନଗଲା ପର୍ଯ୍ୟନ୍ତ ପ୍ରଭୁ ଆଉ ଡଙ୍ଗାକୁ ଯିବେନି, ଜଣେ ଯିଏ ନ ଯାଇଛନ୍ତି। ତେଣୁ କିନ୍ତୁ ସିଂହଦ୍ୱାରରୁ ଯେତେବେଳେ ବାହାରିବେ, ମନ୍ଦିରରୁ ବାହାରିବେ, ସେ ତାଙ୍କର ଯେତିକି ମହାଦେବ ଥିବେ ତାଙ୍କ ସାଙ୍ଗରେ ଯିବେ। ଧରନ୍ତୁ କେଉଁ ମହାଦେବ ପହଞ୍ଚି ନାହାନ୍ତି, ପ୍ରଭୁ ଅପେକ୍ଷା କରିବେ ଡଙ୍ଗା ବା ଚାପ ଡଙ୍ଗା ନିକଟରେ ବା ନରେନ୍ଦ୍ର କୂଳରେ। ରାମକୃଷ୍ଣଙ୍କର ଯେତେବେଳେ ବାହାରି ପଡ଼ିଛନ୍ତି, ପ୍ରଭୁ ଆଗମନ କଲେ, ତାଙ୍କର ପଟୁଆରର ସଂକେତ ଯାହା ଆସୁଛି ପଟୁଆରରୁ ବାରି ହେଇଯାଏ। ପ୍ରଭୁ ଆଗମନ କଲେ, ପ୍ରଭୁ ଯେତେବେଳେ ଆସନ୍ତି ସମସ୍ତେ ଜାଣିଯାଆନ୍ତି। ଇଏ ସ୍ୱତନ୍ତ୍ର ଗୋଟିଏ ପରିବେଶ, ସ୍ୱତନ୍ତ୍ର ଚିତ୍ର ବଦଳିଯାଏ, ସ୍ୱତନ୍ତ୍ର ଭୌଗୋଳିକ ସ୍ଥିତି ମଧ୍ୟ ବଦଳିଯିବ। ଚାମର ସେବା ଭକ୍ତମାନେ କରୁଛନ୍ତି ଏବଂ ରୂପାର ଦେଖୁଛନ୍ତି ଏ ଯେଉଁ ପିଙ୍ଗଣ ଗରାବଳୁ ସେବକ, ତାଙ୍କର ଗରାବଳୁ ସେବକ, ଘଟୁଆରୀ ସେବକ ଧଳା ଛତ୍ରୀ ଦୃଶ୍ୟମାନ ହେଲେ। ଧଳା ଛତ୍ରୀଟିଏ ଦୃଶ୍ୟମାନ ହେଲେ କଳା ଛତ୍ରୀ ମଧ୍ୟ ତାଙ୍କ ପଛକୁ ଥିବେ। ଦେଖନ୍ତୁ, କଳା ଛତ୍ରୀ, ଧଳା କଳା ଦୁଇଟି ଛତ୍ରୀ ଛତାର ସେବକ ତାଙ୍କର ପ୍ରଭୁଙ୍କ ପାଖରେ ଥିବେ ଏବଂ ତା ସହିତ ପଟୁଆରକୁ ଦେଖୁଛନ୍ତି। ପ୍ରଭୁ ଆସିଲେ, ଆଗମନ କଲେ, ଆଗ ବାହାରିଲେ। ପୂର୍ବଦ୍ୱାରେ ଯେତେବେଳେ ବିମାନ ସହିତ ବିମାନ ଉପରେ ଦର୍ଶନ କରିବା ହିଁ ରଥ ବିମାନ ଯେଉଁ କୁହାଯାଏ ଏବଂ ଦୋଳବେଦୀରେ, ସେଇଥିପାଇଁ କୁହାଯାଏ ବିମାନ ଦର୍ଶନ। ଏଇ ପ୍ରଭୁଙ୍କୁ ଆମେ ଦେଖୁଛେ ବିମାନରେ, ଏଇ ପ୍ରଭୁଙ୍କୁ ଦେଖିବା ରଥରେ ସ୍ୱରୂପରେ ତାଙ୍କର। ଏଠି ବିଜେ ପ୍ରତିମା, ସେଠି ଆଉ ବିଜେ ପ୍ରତିମା ନଥିବେ, ନିଜେ ପ୍ରଭୁ ଯାଆନ୍ତି ଏବଂ ପଛପଟେ ମହାଦେବ ମଧ୍ୟ ଆଗମନ କରୁଛନ୍ତି। ଯେମିତି ଆଗମନ କଲେ ପ୍ରଭୁ ସିଂହଦ୍ୱାର ଛାଡ଼ିବେ ବା ଶ୍ରୀମନ୍ଦିର ପୂର୍ବଦ୍ୱାରଟେ ବାହାରିଲେ, ମହାଦେବ ମଧ୍ୟ, ପଞ୍ଚ ମହାଦେବ ତାଙ୍କର ସ୍ୱ ସ୍ୱ ବିମାନ ବାହାରିଲେ, ସମସ୍ତଙ୍କର କ୍ରମାନ୍ୱୟ ଭାବେ ତାଙ୍କର ଯିବେ। ସମସ୍ତେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟସ୍ଥଳୀ କେଉଁ ସ୍ଥାନ ନା ନରେନ୍ଦ୍ର ପୁଷ୍କର, ନରେନ୍ଦ୍ର ଚକଡ଼ା, ଯେଉଁ ଚକଡ଼ାକୁ ସମସ୍ତଙ୍କର ଗମନ ଆଜି ରହିଛି। ପ୍ରତ୍ୟେକ ସିଂହଦ୍ୱାରରେ ପଟୁଆରେ ସମସ୍ତେ ଯାଆନ୍ତି ଚନ୍ଦନ ପୋଖରୀ ପର୍ଯ୍ୟନ୍ତ। ଏ ଭାବନା ମଧ୍ୟ ରହିଥାଏ। ଜଣେ ଜଣେ କୁହନ୍ତି ଆମେ ଯାଇ ଚନ୍ଦନ ପୋଖରୀରେ ରହିଯିବୁ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରଭୁଙ୍କ ସହିତ ଯାଇ ଏ ଯାତ୍ରାରେ ନିଜକୁ ସାମିଲ କରି ପ୍ରଭୁଙ୍କ ପଟୁଆରେ ଗଲେ ତାର ଯେଉଁ ପୁଣ୍ୟତା ମିଳିଥାଏ, ତାର ଯେଉଁ କରୁଣା, ଅଶେଷ କୃପା କରୁଣା ମିଳିଥାଏ, ତା ମଧ୍ୟ ଆପଣ ଅନୁଭବ କରିବେ। ଧୀରେ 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 ଯେତିକି ପ୍ରଭୁ ତାଙ୍କର ଆଗକୁ ଆସୁଛନ୍ତି, ଭକ୍ତ ଦୁଇ ପାର୍ଶ୍ୱରେ ରହିଥାନ୍ତି, ଜଗିକି ରହିଥାନ୍ତି ପ୍ରଭୁ କେତେବେଳେ ବାହାରିବେ ଶ୍ରୀମନ୍ଦିରରୁ। ମନ୍ଦିର ଭିତରକୁ ଯେଉଁମାନେ ପ୍ରବେଶ କରନ୍ତି ସେମାନେ ଥିବେ ମନ୍ଦିର ଭିତରୁ, କେହି କେହି ଭାବନାରେ ଆସନ୍ତି କଳ୍ପବଟ ମୂଳରୁ ପ୍ରଭୁଙ୍କ ସହିତ ଆଗମନ କରିବେ। କେହି କେହି ଜଗିଥିବେ ଆନନ୍ଦ ବଜାର ପାଖରେ, ପୁଣି କେହି କେହି 22 ପାବଚର ଅପେକ୍ଷା କରିଥିବେ, କିଏ ସିଂହଦ୍ୱାରରେ ଅପେକ୍ଷା କରିଥିବେ, କିଏ ପୁଣି ବଡ଼ଦାଣ୍ଡରେ ଅପେକ୍ଷା କରିଥିବେ। ଏଭଳି ଭାବରେ ଅପେକ୍ଷାରତ ଭକ୍ତ ରହିଥାନ୍ତି। ସମସ୍ତଙ୍କୁ ନେଇ ପ୍ରଭୁ ଯେତେବେଳେ ଆସୁଛନ୍ତି ସେ ଦୃଶ୍ୟ ଟିକେ ଆପଣ ଦେଖୁଛନ୍ତି। ସମସ୍ତଙ୍କୁ ନେଇ ପ୍ରଭୁ ଆସୁଛନ୍ତି ଯେତେବେଳେ ସେ ଦୃଶ୍ୟଟି ଆପଣ ଅବଲୋକନ କରୁଛନ୍ତି ନା। ତେଣୁ ବାକି ରହିଛି କ'ଣ ନା ଯେଉଁ ଅପେକ୍ଷା କରିଛନ୍ତି କ'ଣ ନା ଯେଉଁ ପ୍ରତ୍ୟେକ ଦିନର ଏ ପରିବେଶର ଗୋଟିଏ ମଧୁର ଶବ୍ଦ ଆପଣଙ୍କୁ ପହଞ୍ଚିଯାଏ ଆପଣଙ୍କ ପାଖରେ। ସେ ଶବ୍ଦକୁ ଆମେ ବି ଅପେକ୍ଷା କରୁଛୁ, ଆପଣ ବି ଅପେକ୍ଷା କରୁଛନ୍ତି। ଯେତେବେଳେ ଭକ୍ତଙ୍କର ଏକତ୍ରିତ ସ୍ୱରରେ ସେଇ ମହାପ୍ରଭୁଙ୍କର ବୃନ୍ଦଗାନ କରିକି ପ୍ରଭୁଙ୍କୁ ଆମୋଦ, ପ୍ରଭୁଙ୍କୁ ପ୍ରସନ୍ନ କରିବେ, ସେ ପ୍ରସନ୍ନ ଶବ୍ଦରେ ମଧ୍ୟ ଆମେ ପ୍ରଭୁଙ୍କର କୃପା ଲାଭ କରିବା। ତେଣୁ ବୃନ୍ଦଗାନ ଚନ୍ଦନ ଗୀତ ବୋଲି କୁହାଯାଏ, ଚନ୍ଦନ ଗୀତ କୁହାଯାଏ। ଚନ୍ଦନ ପଟୁଆର ଗୋଟେ, ଚନ୍ଦନ ଗୀତ ଗୋଟେ, ଚନ୍ଦନ ଭୋଗ ଗୋଟେ, ଚନ୍ଦନ ଜାତ ଗୋଟେ, ଚନ୍ଦନ ଉତ୍ସବ ଗୋଟେ, ଚନ୍ଦନ ମହୋତ୍ସବ ଗୋଟେ, ଚନ୍ଦନ ପୋଖରୀ ଗୋଟେ। ଚନ୍ଦନକୁ ନେଇକି ଅନେକ ମହାପ୍ରଭୁ ଖଞ୍ଜି ଦେଇଛନ୍ତି ନାଇଁ, ଚନ୍ଦନକୁ ନେଇ ଅନେକ ଖଞ୍ଜିଛନ୍ତି ମହାପ୍ରଭୁ। କେବଳ ଚନ୍ଦନ ପବିତ୍ର ଶୀତଳତା, ଚନ୍ଦନ ଟିକେ ମଥାରେ ଲଗେଇକି ଗଲେ ସବୁ ପ୍ରକାର ମଙ୍ଗଳ ହେଇଥାଏ, ଅଶୁଭତ୍ୱ ନାଶ ହେଇଥାଏ, ମଙ୍ଗଳ ଭାବ ଅମଙ୍ଗଳ ନାଶ ଯାଇଥାଏ। ତେଣୁ ଏ ଶବ୍ଦରେ ମଧ୍ୟ ଆପଣଙ୍କର ମଙ୍ଗଳ ପ୍ରାପ୍ତି ହେବେ। ଏ ଶବ୍ଦ ବୃନ୍ଦଗାନ, ଏ ଚନ୍ଦନ ଗୀତକୁ ଆସନ୍ତୁ ଶ୍ରବଣ କରିବା, କିଭଳି ଭାବରେ ସେ ପରିବେଶର ଭାବ କ'ଣ ରହିଛି। ଜୟ ଜୟ ଜଗନ୍ନାଥ।